ପାତ୍ରଙ୍କୁ ନେଇ ତେଜୁଛି ରାଜନୀତି। ଶାହା ଓ ମୋଦିଙ୍କ କଥାରେ ଉଠବସ୍ ହେଉଛନ୍ତି ବିଜେଡି ନେତା। ସସ୍ମିତ ପାତ୍ର ବିଜେପିରେ ମିଶିବା ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେପି ଆଡ଼କୁ ଢଳୁଛନ୍ତି କି? ମୋଦି ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି ବିଜେଡି ସାଂସଦ? ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠିଛି, କାହିଁକିନା ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି ଏହି ବିଜେଡି ନେତା। ଯେତେବେଳେ ବିଜେଡି ରାଜ୍ୟରେ ବିରୋଧୀ ଦଳ ଆସନରେ ବସିଛି ଆଉ ଶାସନରେ ବିଜେପି ଅଛି, ସେତେବେଳେ ଚର୍ଚ୍ଚା ହେଉଥିଲା ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି। ହେଲେ ସେମିତି କିଛି ବି ହୋଇନଥିଲେ ବି ଏବେ ଏହି ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାଗ ଦେଇଛନ୍ତି ସସ୍ମିତ ପାତ୍ର। ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି, ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ପ୍ରତିକ୍ରିୟା ଦେଇ ସସ୍ମିତ କହିଛନ୍ତି, ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ତେବେ ବିଜେଡି ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବା ନେଇ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ, ତାହା ସେ କହିପାରିବେନି ବୋଲି ସସ୍ମିତ କହିଛନ୍ତି। ବିଜେଡିର ଏହି ନେତା ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧରେ କରିବ ବୋଲି କହିଥିଲେ। ହେଲେ ତା ପରେ ପରେ କିନ୍ତୁ ନିଜେ ଟ୍ୱିଟ୍ କରି କହିଥିଲେ, ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନି, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଆଉ ସତକୁ ସତ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ଆଗତ ହୋଇଥିଲା, ସେତେବେଳେ ବିଜେଡି ନେତା ମୁନ୍ନା ଖାଁ ଏହାକୁ ବିରୋଧ କରିଥିଲେ। ୱାକଫର ସମ୍ପତ୍ତି ସୁରକ୍ଷିତ ରହିବା ନେଇ ପ୍ରଥମେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଆଉ ବିଲ୍କୁ ନେଇ ମୁସଲମାନଙ୍କ ଭିତରେ ରହିଥିବା ଆଶଙ୍କାକୁ ଦୂର କରାଯାଉ ବୋଲି ସେ ଦାବି କରିଥିଲେ। ହେଲେ ତାଙ୍କରି ଦଳର ଆଉ ଜଣେ ସାଂସଦ କିନ୍ତୁ ଏହି ବିଲ୍ ସପକ୍ଷରେ ଭୋଟ ଦେବା ଓଡ଼ିଶା ରାଜନୀତିକୁ ସରଗରମ କରିଛି। କାହିଁକିନା ଗୋଟିଏ ପଟେ ବିଜେଡିର ଜଣେ ସାଂସଦ ବିଲ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ସାଂସଦ କିନ୍ତୁ ଏହାକୁ ସମର୍ଥନ କରିଛନ୍ତି। Bureau report, ATV Odisha live.